ପୁଣି ହାଇଟେକ୍ ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। ରାଜଧାନୀର ସୁନ୍ଦରପଦା ନିକଟରେ ଘର ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ବି କିଛି ଲୋକଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। Hi-Tech Estate and Promoters Private Limited ପକ୍ଷରୁ ଠକେଇ ହୋଇଥିବା ଅଭିଯୋଗ ଆଣିଛନ୍ତି ଶତାଧିକ ଲୋକେ। କିଛି ଲୋକଙ୍କୁ ଘର ମିଳିଥିଲେ ବି ବିଦ୍ୟୁତ୍ ସଂଯୋଗ, ସ୍ୱରେଜ କିମ୍ବା ପାନୀୟ ଜଳର ସୁବିଧା ନାହିଁ। 2010ରୁ ବୁକିଂ କରିଥିଲେ ବି ଏପର୍ଯ୍ୟନ୍ତ ହାଇଟେକ୍ ଗୃହ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ଏନେଇ ଆଇନର ଦ୍ୱାରସ୍ଥ ହେବା ସହିତ ଉଭୟ ତିରୁପତି ପାଣିଗ୍ରାହୀ ଏବଂ ମଧୁ ପାଣିଙ୍କ ଗିରଫ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ ହାଇଟେକ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହାଇଟେକ୍ ପ୍ଲାଜା ଆନେକ୍ସରୁ ଘର ନେଇଛି। 2010ରେ ମୁଁ ବୁକ୍ କରିଥିଲି। ବର୍ତ୍ତମାନ 2018 ହେଇଗଲା, 7 ବର୍ଷ ହେଇଗଲା, ସିଏ ଆମକୁ ଘର ଏପର୍ଯ୍ୟନ୍ତ ଦେଇନାହିଁ। 2012 ସୁଦ୍ଧା ତାର ଏଗ୍ରିମେଣ୍ଟ ଅନୁସାରେ 2012 ସୁଦ୍ଧା ସିଏ ଆମକୁ ଘର ହ୍ୟାଣ୍ଡ ଓଭର କରିବା କଥା। ବଟ୍ 2012ରେ ସିଏ ପୋଲିସ ଦ୍ୱାରା ଆରେଷ୍ଟ ହେଇଥିବା ଯୋଗୁଁ ସିଏ ଆମକୁ ଘର ଦେଇନଥିଲେ। 2014ରେ ଆସିବା ପରେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ସିଏ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ୱିଦିନ୍ 6 ମାସ ଭିତରେ ମୁଁ ଆପଣଙ୍କୁ ଘର ଦେବି, 2 ମାସ ଭିତରେ ଆମେ ଆପଣଙ୍କୁ ରେଡ଼ି କରିଦେବୁ, 6 ମାସ ଭିତରେ ଦେବୁ। ଏଇଭଳି ଆମ ସହିତ ବହୁତ ଗୁଡ଼ା ପ୍ରତାରଣା କରୁଛନ୍ତି।
ସେଠି ଆମେ 565 ଏଇଟା ଫ୍ୟାମିଲି ବୁକ୍ କରିଥିଲେ, ଘର ବୁକ୍ କରିଥିଲେ। ସେଠୁ ଗୋଟେ ବଡ଼ ମେଗା ପ୍ରୋଜେକ୍ଟଟା ସେଠି ଆମେ ବୁକ୍ କରିଥିଲୁ। ବୁକ୍ କଲା ପରେ ସବୁ ପଇସା ଆମେ ଦେଇ ସାରିଲା ପରେ ମଧ୍ୟ ଏବେ ସୁଦ୍ଧା ଆମେ ଘର ପାଇପାରୁନୁ। ଯେଉଁ କେତେଜଣ ପୋଜିସନ୍ ନେଇଯାଇଛନ୍ତି, ସେମାନେ ତାଙ୍କୁ ୱିଦାଉଟ୍ ଇଲେକ୍ଟ୍ରିସିଟି ପୋଜିସନ୍ ଦିଆଯାଇଛି। ଆଉ ବର୍ତ୍ତମାନ ଇଲେକ୍ଟ୍ରିସିଟି ସେଠି ନାହିଁ ଟୋଟାଲି, ତେଣୁ ରହିବା ଉପଯୋଗୀ ନାହିଁ, ଲିଫ୍ଟ ନାହିଁ। ଆମର ଡିମାଣ୍ଡ ହେଉଛି ଆମକୁ ଇମିଡ଼ିଏଟ୍ ପୋଜିସନ୍ ଦିଆଯାଉ, କାହିଁକି ନା ଆମେ ବର୍ତ୍ତମାନ ବ୍ୟାଙ୍କର ସୁଧ ଗଣୁଛୁ। ଆମେ ବର୍ତ୍ତମାନ ଆମର ବାହାରେ ଘର ଭଡ଼ା ଦେଇକି ରହୁଛୁ।